ରାନ୍ଧିବା ସମୟରେ ପ୍ରାୟତଃ ଦେଖାଯାଏ ଯେ କୁକରର ସିଟି ବାଜିବା ସମୟରେ ପାଣି କ୍ରମାଗତ ଭାବରେ ବାହାରିଥାଏ। ଏହି ସମସ୍ୟା ପ୍ରତ୍ୟେକ ଘରେ ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା ଏହି ସମସ୍ୟାରୁ କେମିତି ଏଡ଼ାଇବେ। ଭାତ, ଡାଲିଠାରୁ ପଲାଉ, ବିରିୟାନୀ ପର୍ଯ୍ୟନ୍ତ ଆରମ୍ଭ କରି ସବୁକିଛି ବର୍ତ୍ତମାନ ଏକ ପ୍ରେସର କୁକରରେ ରନ୍ଧାଯାଉଛି। ଏହି ଚମତ୍କାର ସରଳ ରନ୍ଧନ କୌଶଳ ସାଧାରଣତଃ ରନ୍ଧନ ସ୍ୱାଦ, ସ୍ୱାସ୍ଥ୍ୟ ଏବଂ ଗ୍ୟାସ୍ ସଞ୍ଚୟ ପାଇଁ ବ୍ୟବହୃତ ହୋଇପାରୁଛି। ହେଲେ ବେଳେବେଳେ କୁକର ବ୍ୟବହାର କରିବା ସମୟରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବେଳେବେଳେ ଏହାର ହୁଇସିଲ୍ ବାଜେ ନାହିଁ। ବେଳେବେଳେ ସିଟି ବଦଳରେ ପାଣି ବାହାରକୁ ଆସିବା ଆରମ୍ଭ କରେ। ଏହାର ସମାଧାନ କେମିତି କରିବେ, ଆସନ୍ତୁ ଜାଣିବା। ଯଦି ଆପଣ କିଛି ଛୋଟ ନିୟମ ଅନୁସରଣ କରନ୍ତି, ତେବେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଯଦି କୁକରକୁ ବିଭିନ୍ନ ଉପାୟରେ ବ୍ୟବହାର କରାଯାଏ, ତେବେ ପାଣି କିମ୍ବା ଭାତ ଇତ୍ୟାଦି ବାହାରକୁ ଆସିବ ନାହିଁ। ପନିପରିବା ରାନ୍ଧିବା କିମ୍ବା ଫୁଟାଇବା ପାଇଁ ଆପଣ କେତେ ପାଣି ବ୍ୟବହାର କରନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ରାନ୍ଧିବା ପାଇଁ ପ୍ରେସର କୁକରରେ ଅଧିକ ପାଣି ମିଶାଯାଏ, ତେବେ ଚାପ ଶୀଘ୍ର ହୁଇସିଲ୍ ଦେବା ଆରମ୍ଭ କରିବ। ଅତ୍ୟଧିକ ଜଳ ମଧ୍ୟ ନିଷ୍କାସିତ ହେବ। ତେଣୁ ସର୍ବଦା ଉପଯୁକ୍ତ ପରିମାଣର ପାଣି ଦିଅନ୍ତୁ। ଭାତ, ଡାଲି ଇତ୍ୟାଦି ରାନ୍ଧିବା ପାଇଁ କୁକର ବ୍ୟବହାର କରୁଥିବା ବେଳେ ଅଧିକ ଉତ୍ତାପ ହେତୁ ନିଆଁରେ ରାନ୍ଧିବା ସମୟରେ ପାଣି ଫୁଟିବା ଆରମ୍ଭ କରେ ଏବଂ କୁକରରୁ ପାଣି ହୁଇସିଲ୍ ବାହାରିପାରେ। ସେଥିପାଇଁ କୁକରରେ ରାନ୍ଧିବା ସମୟରେ ମଧ୍ୟମ ଆଞ୍ଚ ବ୍ୟବହାର କରିବା ଭଲ। ଯଦି ଆପଣଙ୍କର କୁକର ହୁଇସିଲ୍ ମଇଳା ହୋଇଯାଇଛି, ତେବେ ହୁଇସିଲ୍ ସଫା କରିବା ଉଚିତ। ବେଳେବେଳେ ମଇଳା ହେତୁ ହୁଇସିଲ୍ ଅଧିକ ସମୟ ନେଇଥାଏ। ତେଣୁ ପ୍ରେସର କୁକର ବ୍ୟବହାର କରିବା ପୂର୍ବରୁ ହୁଇସିଲ୍କୁ ଭଲ ଭାବରେ ସଫା କରିବା ଭଲ ଅଟେ।